ହନୁମାନ ରୂପରେ କେମିତି ହବ ମଦନ ବାବୁ? ହନୁମାନ ପରା ନିଜେ ଜଗିଛନ୍ତି ଦ୍ୱାର।
ହନୁମାନ ଲାଙ୍ଗୁଡ଼ରେ କୁଣ୍ଡଳୀ କରି ଜଗିଥିଲେ।
ହଁ, ଜାଣିଥିଲ ତ ତାଙ୍କ ଉତ୍ତରକୁ କେମିତି ଠିକ ବୋଲି କହିଲେ ଆପଣ?
ସେତେବେଳେ ଟିକେ ମନେ ପଡ଼ିଲାନି ସାର୍।
ଲାଙ୍ଗୁଡ଼ରେ ଦୃଢ଼ ଗଡ଼ ନିର୍ମାଣିବି ଶତେକ ଯୋଜନ ପ୍ରାୟ। ଯେତେବେଳେ ମହିରାବଣ ଆସିବା ପାଇଁ ସିଦ୍ଧାନ୍ତ ହେଇଗଲା, ମହିରାବଣ ଆସିବ, ବଡ଼ ମାୟାବୀ, କେମିତି ନେଇଯିବ ରାମ ଲକ୍ଷ୍ମଣକୁ ଜାଣି ହବନି, ମାୟା କରିକି ହରଣ କରିକି ନେଇଯିବ। ହନୁମାନ କହିଲା, କିଛି କରିପାରିବନି ମ, ମୁଁ ଜଗିବି। ଲାଙ୍ଗୁଡ଼ରେ ଗଡ଼ ତିଆରି ହେଲା, ଲାଙ୍ଗୁଡ଼ ମୋଡ଼ି ମୋଡ଼ି କୋଉ ବାଟେ କେହି ପଶି ପାରିବେନି, ଗୋଟିଏ ବାଟ, ବାଟ ଦୁଆର ମୁହଁରେ ନିଜେ ହନୁମାନ ଜଗିଲା। କହିଲା, ଦେଖିବା କିଏ ମହିରାବଣ ଆସୁଛି। ମହିରାବଣ ଆସିଲା, ଦେଖିଲା, ଆରେ ବାବା, ଆଉ ତ କୋଉ ବାଟରେ ଯାଇ ହବନି, ଯୋଉ ମୁଖ୍ୟ ବାଟଟା ହନୁମାନ ନିଜେ ଜଗି, ସେଠି ଯିବା କେମିତି, କ'ଣ କରିବା? ଚିନ୍ତା କରି କରି ଦଶରଥ ରୂପରେ ପ୍ରଥମେ ଆସିଲା। ବାବା ହନୁମାନ। ହନୁମାନ କହିଲା, କିଏ ତମେ? ନା, ମୁଁ ଦଶରଥ, ରାମଙ୍କ ବାପା। ଭିତରେ ମୋ ପୁଅ ଦିହାଙ୍କେ ଦି ଜଣ ଯାକ ଅଛନ୍ତି, ବାପା ଟିକେ ବାଟ ଛାଡ଼େ, ମୁଁ ଟିକେ ଭିତରକୁ ଯାଏ। ହନୁମାନ କହିଲା, ତମେ ବା ମରିସାରିଲଣି? ମରିସାରିଲା? ମୁଁ ସ୍ୱର୍ଗରୁ ଆସିଛି ବାପା, ମୋ ପୁଅମାନଙ୍କୁ ଟିକେ ଦେଖିବା ପାଇଁ। ମୋ ଇଚ୍ଛା ହେଉଛି ମୋ ଛୁଆମାନଙ୍କୁ ଟିକେ ଦେଖିକି ଯିବେ, ବହୁତ ହେଲା ଦେଖିନି। ହନୁମାନ କହିଲା, ହଉ ଠିକ୍ ଅଛି, ଟିକିଏ ଅପେକ୍ଷା କର, ବିଭୀଷଣ ଯାଇଛନ୍ତି, ବୁଲିକି ଆସନ୍ତୁ, ସିଏ ତମକୁ ଯଦି ଦେଖିକି ଚିହ୍ନି ଦେବେ ତମେ ଦଶରଥ ବୋଲି, ମୁଁ ବାଟ ଛାଡ଼ିଦେବି, ତମେ ପଳେଇବ। ମହିରାବଣ କହିଲା, ଆରେ ବାବା, ଅଡ଼ୁଆ ହେଇଯିବ, କାହିଁକିନା ବିଭୀଷଣ ଆଇଲା ମାନେ ସେ ଜାଣିବ ଏଇଟା ବି ଦଶରଥ ନୁହେଁ, ଏଇଟା ମହିରାବଣ। ବିଭୀଷଣ ପାଖରେ ମାୟା ସବୁ ଜଣା ପଡ଼ିଯିବ। କହିଲା, ହଉ ବାପା, ମୁଁ ତାହେଲେ ଆସୁଛି କହି ଫେରିଗଲେ। ପୁଣି କିଛି ସମୟ ପରେ ମା କୌଶଲ୍ୟାଙ୍କ ରୂପରେ ଆଇଲେ। କିଏ? ମହିରାବଣ। ବାପା, ମୋ ପୁଅ ଦିହାଙ୍କେ ଭିତରେ ଅଛନ୍ତି ରେ ହନୁମାନ, ଟିକେ ବାଟ ଛାଡ଼ିଦେ, ମୁଁ ଟିକେ ଆଉଁସି ଦେଇକି ଆସେ। ତମେ କିଏ ମା? ନା, ମୁଁ ରାମଙ୍କ ମା କୌଶଲ୍ୟା। କହିଲା, ମା, ଆଜି ବାପା ଆସିଥିଲେ, ଆଜି ତମେ ବି ଆଉଛ, ଆଜି କ'ଣ ଗୋଟେ ପାଳି ସମସ୍ତେ ଆସୁଛ, ଆଜି କ'ଣ ହେଇଛି କି ମା? କହିଲା, ନାଇଁ, ମୁଁ ଟିକେ ପୁଅକୁ ଦେଖିବି। କହିଲା, ନାଇଁ ହବନି, ଟିକେ ଠିଆ ହୁଅ ମା, ବିଭୀଷଣ ଆସନ୍ତୁ, ଦେଖିଲେ ଛାଡ଼ିଦେବି। କହିଲା, ହଉ ତାହେଲେ ମୁଁ ଆସେ। କହିଲା, ବିଭୀଷଣ ଆଇଲେ ଅଡ଼ୁଆ, ସିଏ ଫେରି ପଳେଇଲା। ମନେ ମନେ ଚିନ୍ତା କଲା ମହିରାବଣ, କହିଲା, କେବଳ ବିଭୀଷଣ ଆସିଲେ ଛାଡ଼ିବେ। ଆଚ୍ଛା, ମାନେ ବିଭୀଷଣ ରଖେଇଛି ନା ଭିତରେ ସବୁ ମାୟା ବୁଝୁଛି ନିଜେ, ବିଭୀଷଣ ବୁଝୁଛନ୍ତି। ମହିରାବଣ କଲା କ'ଣ? କହିଲା, ମୁଖ୍ୟ ରୂପଟାକୁ ତ ଧରିଲେ ଆଉ ମୋତେ କେହି ଅଟକେଇବେନି। ନିଜେ ଦେଖିଲା ବିଭୀଷଣ ଦ୍ୱାର ପାର ହେଇକି ଆଉ ଗୋଟେ ଆଡ଼କୁ ଗଲେ। ସାଙ୍ଗେ ସାଙ୍ଗେ ବିଭୀଷଣ ରୂପ ଧରିକି ପଳେଇ, ମାୟାରେ ରୂପ ବଦଳେଇ ପାରୁଛି, ବିଭୀଷଣ ରୂପ ଧରିକି ଆସି ପହଞ୍ଚିଗଲା। ଆରେ ହନୁମାନ, ହଁ ହଁ, ଆଜ୍ଞା ଆଜ୍ଞା ମହାରାଜ। ଆରେ ଟିକେ ବାଟ ଛାଡ଼ିଲୁ, ମୁଁ ଟିକେ ଯାଏ, ରାମଙ୍କ ମୁଣ୍ଡରେ ସେ ରକ୍ଷା ସୂତାଟା ବାନ୍ଧି ଦେଇକି ଆସେ, କାଳେ କେତେବେଳେ ମହିରାବଣ ମାୟା ବି ନା କେତେବେଳେ ପଳେଇ ଆସିବ। ହନୁମାନ କହିଲା, ଏଇ କ୍ଷୀଣା ପା ଆପଣ ଏଇଠୁ ଯାଇଥିଲେ, ଫେର କ'ଣ ପଳେଇ ଆଇଲେଣି? କହିଲା, କ'ଣ ମୋତେ ସନ୍ଦେହ କରୁଛୁ? କହିଲା, ନାଇଁ ଆଜ୍ଞା, ଆପଣ କ'ଣ, ଯାଆନ୍ତୁ ଭିତରକୁ ଯାଆନ୍ତୁ। ବିଭୀଷଣ ରୂପ ଧରିଲା, ଭିତରକୁ ପଶିଲା, ଆଉ କୋଉ ବାଟେ ତ ଯାଇପାରିବନି, ଲାଙ୍ଗୁଡ଼ର ଗଡ଼ ତିଆରି ହେଇଛି। ହାତରେ ମାଟି ମୁଠେ ଧରିଲା, ପାତାଳକୁ ଛାଟିଦେଲା, ପାତାଳ ପର୍ଯ୍ୟନ୍ତ ଗର୍ତ୍ତ ହେଇଗଲା। ରାମ ଲକ୍ଷ୍ମଣକୁ କାନ୍ଧରେ ବସେଇଲା, ମହିରାବଣ ନେଇକି ସିଧା ଚାଲିଲା ପାତାଳପୁର। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ହନୁମାନ ରୂପରେ କେମିତି ହବ ମଦନ ବାବୁ? ହନୁମାନ ପରା ନିଜେ ଜଗିଛନ୍ତି ଦ୍ୱାର।
ହନୁମାନ ଲାଙ୍ଗୁଡ଼ରେ କୁଣ୍ଡଳୀ କରି ଜଗିଥିଲେ।
ହଁ, ଜାଣିଥିଲ ତ ତାଙ୍କ ଉତ୍ତରକୁ କେମିତି ଠିକ ବୋଲି କହିଲେ ଆପଣ?
ସେତେବେଳେ ଟିକେ ମନେ ପଡ଼ିଲାନି ସାର୍।
ଲାଙ୍ଗୁଡ଼ରେ ଦୃଢ଼ ଗଡ଼ ନିର୍ମାଣିବି ଶତେକ ଯୋଜନ ପ୍ରାୟ। ଯେତେବେଳେ ମହିରାବଣ ଆସିବା ପାଇଁ ସିଦ୍ଧାନ୍ତ ହେଇଗଲା, ମହିରାବଣ ଆସିବ, ବଡ଼ ମାୟାବୀ, କେମିତି ନେଇଯିବ ରାମ ଲକ୍ଷ୍ମଣକୁ ଜାଣି ହବନି, ମାୟା କରିକି ହରଣ କରିକି ନେଇଯିବ। ହନୁମାନ କହିଲା, କିଛି କରିପାରିବନି ମ, ମୁଁ ଜଗିବି। ଲାଙ୍ଗୁଡ଼ରେ ଗଡ଼ ତିଆରି ହେଲା, ଲାଙ୍ଗୁଡ଼ ମୋଡ଼ି ମୋଡ଼ି କୋଉ ବାଟେ କେହି ପଶି ପାରିବେନି, ଗୋଟିଏ ବାଟ, ବାଟ ଦୁଆର ମୁହଁରେ ନିଜେ ହନୁମାନ ଜଗିଲା। କହିଲା, ଦେଖିବା କିଏ ମହିରାବଣ ଆସୁଛି। ମହିରାବଣ ଆସିଲା, ଦେଖିଲା, ଆରେ ବାବା, ଆଉ ତ କୋଉ ବାଟରେ ଯାଇ ହବନି, ଯୋଉ ମୁଖ୍ୟ ବାଟଟା ହନୁମାନ ନିଜେ ଜଗି, ସେଠି ଯିବା କେମିତି, କ'ଣ କରିବା? ଚିନ୍ତା କରି କରି ଦଶରଥ ରୂପରେ ପ୍ରଥମେ ଆସିଲା। ବାବା ହନୁମାନ। ହନୁମାନ କହିଲା, କିଏ ତମେ? ନା, ମୁଁ ଦଶରଥ, ରାମଙ୍କ ବାପା। ଭିତରେ ମୋ ପୁଅ ଦିହାଙ୍କେ ଦି ଜଣ ଯାକ ଅଛନ୍ତି, ବାପା ଟିକେ ବାଟ ଛାଡ଼େ, ମୁଁ ଟିକେ ଭିତରକୁ ଯାଏ। ହନୁମାନ କହିଲା, ତମେ ବା ମରିସାରିଲଣି? ମରିସାରିଲା? ମୁଁ ସ୍ୱର୍ଗରୁ ଆସିଛି ବାପା, ମୋ ପୁଅମାନଙ୍କୁ ଟିକେ ଦେଖିବା ପାଇଁ। ମୋ ଇଚ୍ଛା ହେଉଛି ମୋ ଛୁଆମାନଙ୍କୁ ଟିକେ ଦେଖିକି ଯିବେ, ବହୁତ ହେଲା ଦେଖିନି। ହନୁମାନ କହିଲା, ହଉ ଠିକ୍ ଅଛି, ଟିକିଏ ଅପେକ୍ଷା କର, ବିଭୀଷଣ ଯାଇଛନ୍ତି, ବୁଲିକି ଆସନ୍ତୁ, ସିଏ ତମକୁ ଯଦି ଦେଖିକି ଚିହ୍ନି ଦେବେ ତମେ ଦଶରଥ ବୋଲି, ମୁଁ ବାଟ ଛାଡ଼ିଦେବି, ତମେ ପଳେଇବ। ମହିରାବଣ କହିଲା, ଆରେ ବାବା, ଅଡ଼ୁଆ ହେଇଯିବ, କାହିଁକିନା ବିଭୀଷଣ ଆଇଲା ମାନେ ସେ ଜାଣିବ ଏଇଟା ବି ଦଶରଥ ନୁହେଁ, ଏଇଟା ମହିରାବଣ। ବିଭୀଷଣ ପାଖରେ ମାୟା ସବୁ ଜଣା ପଡ଼ିଯିବ। କହିଲା, ହଉ ବାପା, ମୁଁ ତାହେଲେ ଆସୁଛି କହି ଫେରିଗଲେ। ପୁଣି କିଛି ସମୟ ପରେ ମା କୌଶଲ୍ୟାଙ୍କ ରୂପରେ ଆଇଲେ। କିଏ? ମହିରାବଣ। ବାପା, ମୋ ପୁଅ ଦିହାଙ୍କେ ଭିତରେ ଅଛନ୍ତି ରେ ହନୁମାନ, ଟିକେ ବାଟ ଛାଡ଼ିଦେ, ମୁଁ ଟିକେ ଆଉଁସି ଦେଇକି ଆସେ। ତମେ କିଏ ମା? ନା, ମୁଁ ରାମଙ୍କ ମା କୌଶଲ୍ୟା। କହିଲା, ମା, ଆଜି ବାପା ଆସିଥିଲେ, ଆଜି ତମେ ବି ଆଉଛ, ଆଜି କ'ଣ ଗୋଟେ ପାଳି ସମସ୍ତେ ଆସୁଛ, ଆଜି କ'ଣ ହେଇଛି କି ମା? କହିଲା, ନାଇଁ, ମୁଁ ଟିକେ ପୁଅକୁ ଦେଖିବି। କହିଲା, ନାଇଁ ହବନି, ଟିକେ ଠିଆ ହୁଅ ମା, ବିଭୀଷଣ ଆସନ୍ତୁ, ଦେଖିଲେ ଛାଡ଼ିଦେବି। କହିଲା, ହଉ ତାହେଲେ ମୁଁ ଆସେ। କହିଲା, ବିଭୀଷଣ ଆଇଲେ ଅଡ଼ୁଆ, ସିଏ ଫେରି ପଳେଇଲା। ମନେ ମନେ ଚିନ୍ତା କଲା ମହିରାବଣ, କହିଲା, କେବଳ ବିଭୀଷଣ ଆସିଲେ ଛାଡ଼ିବେ। ଆଚ୍ଛା, ମାନେ ବିଭୀଷଣ ରଖେଇଛି ନା ଭିତରେ ସବୁ ମାୟା ବୁଝୁଛି ନିଜେ, ବିଭୀଷଣ ବୁଝୁଛନ୍ତି। ମହିରାବଣ କଲା କ'ଣ? କହିଲା, ମୁଖ୍ୟ ରୂପଟାକୁ ତ ଧରିଲେ ଆଉ ମୋତେ କେହି ଅଟକେଇବେନି।
ନିଜେ ଦେଖିଲା ବିଭୀଷଣ ଦ୍ୱାର ପାର ହେଇକି ଆଉ ଗୋଟେ ଆଡ଼କୁ ଗଲେ। ସାଙ୍ଗେ ସାଙ୍ଗେ ବିଭୀଷଣ ରୂପ ଧରିକି ପଳେଇ, ମାୟାରେ ରୂପ ବଦଳେଇ ପାରୁଛି, ବିଭୀଷଣ ରୂପ ଧରିକି ଆସି ପହଞ୍ଚିଗଲା। ଆରେ ହନୁ, ହନୁମାନ, ହଁ ହଁ ଆଜ୍ଞା ଆଜ୍ଞା ମହାରାଜ। ଆରେ ଟିକେ ବାଟ ଛାଡ଼ିଲୁ, ମୁଁ ଟିକେ ଯାଏ, ରାମଙ୍କ ମୁଣ୍ଡରେ ସେ ରକ୍ଷା ସୂତାଟା ବାନ୍ଧି ଦେଇକି ଆସେ, କାଳେ କେତେବେଳେ ମହିରାବଣ ମାୟାବି ନା କେତେବେଳେ ପଳେଇ ଆସିବ। ହନୁମାନ କହିଲା, ଏଇ କ୍ଷୀଣା ପା ଆପଣ ଏଇଠୁ ଯାଇଥିଲେ, ଫେର କ'ଣ ପଳେଇ ଆଇଲେଣି? କହିଲା, କ'ଣ ମୋତେ ସନ୍ଦେହ କରୁଛୁ? କହିଲା, ନାଇଁ ଆଜ୍ଞା, ଆପଣ କ'ଣ, ଯାଆନ୍ତୁ ଭିତରକୁ ଯାଆନ୍ତୁ। ବିଭୀଷଣ ରୂପ ଧରିଲା, ଭିତରକୁ ପଶିଲା। ଆଉ କୋଉ ବାଟେ ତ ଯାଇପାରିବନି, ଲାଙ୍ଗୁଡ଼ର ଗଡ଼ ତିଆରି ହେଇଛି। ହାତରେ ମାଟି ମୁଠେ ଧରିଲା, ପାତାଳକୁ ଛାଟିଦେଲା, ପାତାଳ ପର୍ଯ୍ୟନ୍ତ ଗର୍ତ୍ତ ହେଇଗଲା। ରାମ ଲକ୍ଷ୍ମଣକୁ କାନ୍ଧରେ ବସେଇଲା, ମହିରାବଣ ନେଇକି ସିଧା ଚାଲିଲା ପାତାଳପୁର। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।